ବିଗୁଲ, ସରଗରମ ଦିଲ୍ଲୀ ରାଜନୀତି। ମଇଦାନରେ ହେବ କଡ଼ା ଟକ୍କର, ରାଜଧାନୀ ଦେଖିବ ମହାଲଢ଼େଇ। ଲଢ଼ିବେ ଅତୀଶ ବନାମ ରମେଶ ଏବଂ କେଜରିୱାଲ ବନାମ ପ୍ରଭେଶ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି, ଆପ୍ ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛନ୍ତି। ନୂଆଦିଲ୍ଲୀ ଆସନରେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବିଜେପିର ପ୍ରବେଶ ବର୍ମା ଏବଂ କଂଗ୍ରେସର ସନ୍ଦୀପ ଦୀକ୍ଷିତ ଛିଡ଼ା ହୋଇଛନ୍ତି। କାଲକାଜୀ ଆସନରେ ବିଜେପିର ରମେଶ ବିଧୁଡ଼ି ଏବଂ କଂଗ୍ରେସର ଅଲକା ଲାମ୍ବା ମୁଖ୍ୟମନ୍ତ୍ରୀ ଆତିଶ ମାର୍ଲେନାଙ୍କ ସହିତ ମୁହାଁମୁହିଁ ହେବେ। ଭାରତୀୟ ଜନତା ପାର୍ଟି ଦିଲ୍ଲୀ ନିର୍ବାଚନ ପାଇଁ 29 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବିଜେପିର ପୂର୍ବତନ ସାଂସଦ ପ୍ରବେଶ ସାହେବ ସିଂ ବର୍ମାଙ୍କୁ ପ୍ରାର୍ଥୀ କରାଯାଇଛି। ପଶ୍ଚିମ ଦିଲ୍ଲୀ ଆସନରୁ ପ୍ରବେଶ ସାଂସଦ ରହିସାରିଛନ୍ତି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ। ପୂର୍ବତନ ସାଂସଦ ରମେଶ ବିଧୁଡ଼ିଙ୍କୁ କାଲକାଜୀ ଆସନରୁ ବିଜେପି ପ୍ରାର୍ଥୀ କରିଛି। କାଲକାଜୀ ଆସନରୁ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠାରେ କଂଗ୍ରେସ ଅଲକା ଲାମ୍ବାଙ୍କୁ ଟିକେଟ୍ ଦେଇଛି। ଏହି ଦୁଇଟି ଆସନ ବ୍ୟତୀତ ଦିଲ୍ଲୀରେ ଆଉ 8ଟି ଭିଆଇପି ଆସନ ଅଛି। ସେସବୁ ଆସନ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି। 2013 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆଦିଲ୍ଲୀ ଆସନରେ ଆପ୍ ଜିତିଛି। ଆପ୍ 2015 ଠାରୁ କାଲକାଜୀ ଆସନ ଜିତି ଆସୁଛି। ସୋମନାଥ ଭାରତୀ ମାଲବ୍ୟ ନଗର ଆସନରୁ ଆପ୍ ଟିକେଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ସତୀଶ ଉପାଧ୍ୟାୟଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ଉପାଧ୍ୟାୟ ହେଉଛନ୍ତି ଦିଲ୍ଲୀ ବିଜେପିର ପୂର୍ବତନ ସଭାପତି। କଂଗ୍ରେସ ଏଠାରୁ ଜିତେନ୍ଦ୍ର କଚୋରୀଙ୍କୁ ଟିକେଟ୍ ଦେଇଛି। ଆପ୍ର ଅଜେଶ ଯାଦବ ବାଦଲି ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଏଠାରୁ ରାଜ୍ୟ ସଭାପତି ଦେବେନ୍ଦ୍ର ଯାଦବଙ୍କୁ ଟିକେଟ୍ ଦେଇଛି। ଦୀପକ ଚୌଧୁରୀ ଏହି ଆସନରୁ ବିଜେପିରୁ ପ୍ରତିଦ୍ୱନ୍ଦିତା କରିବେ। ବାଦଲି 2015 ଠାରୁ ଆପ୍ ନିୟନ୍ତ୍ରଣରେ ଅଛି। ବିଜେପି ପୂର୍ବତନ ମନ୍ତ୍ରୀ କୈଳାସ ଗେହଲୋଟଙ୍କୁ ବିଜୟାସନ ଆସନରେ ପ୍ରାର୍ଥୀ କରିଛି। ସୁରେନ୍ଦ୍ର ଭରଦ୍ୱାଜ ଆପ୍ ପକ୍ଷରୁ ନିର୍ବାଚନ ଲଢୁଛନ୍ତି। କଂଗ୍ରେସ ଟିକେଟରେ ଦେବେନ୍ଦ୍ର ସେହରାୱତ ଏହି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପ୍ ଭୀମ ସିଂ ଧିଙ୍ଗନଙ୍କୁ ସୋମାପୁରୀ ଆସନରେ ପ୍ରାର୍ଥୀ କରିଛି। ରାଜେଶ ଲିଲୋଥିଆ ଏଠାରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଏହି ଦଳିତ ସଂରକ୍ଷିତ ଆସନରେ କୁମାରୀ ରିଙ୍କୁଙ୍କୁ ବିଜେପି ଟିକେଟ୍ ଦେଇଛି। ଆପ୍ର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜଙ୍ଗପୁରା ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। କଂଗ୍ରେସର ଫରହାଦ ସୋରିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ତରବିନ୍ଦର ସିଂ ମାରୱାଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ତେବେ ଦିଲ୍ଲୀରେ ମୋଟ 70ଟି ବିଧାନସଭା ଆସନ ଅଛି। ବର୍ତ୍ତମାନ ବିଜେପି କେବଳ 29ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। କୁହାଯାଉଛି ଯେ ଦଳ ଖୁବ୍ ଶୀଘ୍ର 41ଟି ଆସନରେ ପ୍ରାର୍ଥୀ ଦେବ। ଚଳିତ ବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ନିର୍ବାଚନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।